ନୂଆ ରାସନ କାର୍ଡ ପାଇଁ ଖୋଲିଲା ପୋର୍ଟାଲ। ମନ୍ତ୍ରୀ କହିଲେ ଆଶ୍ୱସ୍ତ ହେବେ ହିତାଧିକାରୀ। ସେପଟେ ପୋର୍ଟାଲ ଖୋଲିବାକୁ ନେଇ ତିନି ରାଜନୈତିକ ଦଳ ମଧ୍ୟରେ ବୟାନବାଜି। ବିଜେପି ବିଧାୟକ କହିଲେ ଏଥର ସମସ୍ତ ଯୋଗ୍ୟ ହିତାଧିକାରୀ ପାଇବେ କାର୍ଡ। ବିଜେଡି କହିଲା ସମୟ କହିବ ଯୋଗ୍ୟଙ୍କୁ ନୂଆ କାର୍ଡ ମିଳୁଛି କି ନାହିଁ। କଂଗ୍ରେସର ଦାବି ଯୋଗ୍ୟଙ୍କୁ ମିଳୁ କାର୍ଡ। ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବା ବେଳେ ଅଘଟଣ ଘଟଣା। ସେବାୟତଙ୍କ ଅବହେଳାକୁ ଦାୟୀ କଲେ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। କହିଲେ ସେବାୟତଙ୍କ ମଧ୍ୟରେ ରହୁନାହିଁ ସମର୍ପଣ ଭାବ, ଏଭଳି ସେବାୟତଙ୍କୁ ଗିରଫ କରାଯିବା ଦରକାର। ହ୍ୱାଇଟ୍ ହାଉସ୍ରେ ହଙ୍ଗାମା। ଆମେରିକା ଓ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ଭିତରେ ପ୍ରବଳ ଯୁକ୍ତିତର୍କ। ସିଧା ସିଧା ଶୁଣାଇଦେଲେ ଟ୍ରମ୍ପ। ତୃତୀୟ ବିଶ୍ୱଯୁଦ୍ଧ କରାଇବାକୁ ଚାହୁଁଛନ୍ତି ଜେଲେନ୍ସ୍କି। ଜେଲେନ୍ସ୍କିଙ୍କ ଜବାବ, ଦେଶବାସୀଙ୍କ ସୁରକ୍ଷା ପାଇଁ ହେବନି କୌଣସି ସାଲିସ। ଭକ୍ତଙ୍କ ପ୍ରଥମ ପଲିଟିକାଲ ଷ୍ଟଣ୍ଟ। ମୋହନ ସରକାର ବିରୋଧରେ ବାହାର କଲେ ବିରାଟ ଆନ୍ଦୋଳନ। ରାଜଧାନୀ ରାସ୍ତାରେ କଂଗ୍ରେସର ହଲ୍ଲାବୋଲ। ରଣକ୍ଷେତ୍ର ପାଲଟିଲା ଲୋୟର ପିଏମ୍ଜି। ଦିଲ୍ଲୀରେ ପ୍ରଦୂଷଣ ରୋକିବାକୁ ବିଜେପି ସରକାର ତତ୍ପର। ଏପ୍ରିଲ 1ରୁ 15 ବର୍ଷରୁ ଅଧିକ ପେଟ୍ରୋଲ ଗାଡ଼ିକୁ ଫୁଏଲ ଷ୍ଟେସନରେ ମିଳିବନି ଇନ୍ଧନ। ପେଟ୍ରୋଲ ପମ୍ପରେ ପଶୁ ପଶୁ ଜଣାପଡ଼ିଯିବ ଗାଡ଼ିର ବୟସ। ଦରକାର ପଡ଼ିଲେ ସେଇଠି ପଠାଯାଇପାରେ ସ୍କ୍ରପ୍ ୟାର୍ଡ। କ'ଣ ସତରେ ପରସ୍ପରଠାରୁ ଅଲଗା ହେବେ କି ଗୋବିନ୍ଦା ଓ ସୁନୀତା? ବିବାହର 37 ବର୍ଷ ପରେ ପୁଣି ବଡ଼ ପୁଅ ଝିଅ ଥାଇ ବଲିଉଡ ଦମ୍ପତି ସୃଷ୍ଟି କରିବେ କି ନୂଆ ଟ୍ରେଣ୍ଡ? ମୁହଁ ଖୋଲିଲେ ସୁନୀତା, କହିଲେ କେହି ଭାଙ୍ଗି ପାରିବେନି ତାଙ୍କ ଯୋଡ଼ି, କେହି ତାଙ୍କଠାରୁ ନେଇପାରିବେନି ଗୋବିନ୍ଦାଙ୍କୁ ଛଡ଼ାଇ। ନମସ୍କାର, କ'ଣ ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ଆଜିଠୁ ଖୋଲିଛି ରାସନ କାର୍ଡ ପାଇଁ ପୋର୍ଟାଲ। ଏହି ପୋର୍ଟାଲରେ ନୂଆ ହିତାଧିକାରୀ ଯୋଡ଼ି ହେବେ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ଏହି ସୂଚନା ପରେ ଅପେକ୍ଷାରେ ଥିବା ଲକ୍ଷ ଲକ୍ଷ ହିତାଧିକାରୀ ଏବେ ଆଶ୍ୱସ୍ତ ହୋଇଛନ୍ତି। ସେପଟେ ଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ସାମିଲ କରିବା ଦିଗରେ ସରକାର ଗୁରୁତ୍ୱ ଦେବାକୁ ବିରୋଧୀ ଦାବି କରିଛନ୍ତି।
ଅପେକ୍ଷାର ଘଟିଲା ଅନ୍ତ, ଖୋଲିଲା ration card portal. Ration card ତାଲିକାରେ ସାମିଲ ହେବେ ହିତାଧିକାରୀ। ସମ୍ବଲପୁରରେ ସମୀକ୍ଷା ବୈଠକ ପରେ ପୋର୍ଟାଲ ଖୋଲିବା ନେଇ ଏହି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବାଦ୍ ପଡ଼ିଯାଇଥିବା ନୂଆ ହିତାଧିକାରୀ ଏହି ପୋର୍ଟାଲ ମାଧ୍ୟମରେ ରାସନ କାର୍ଡ ଆବେଦନ କରିପାରିବେ। ଏପର୍ଯ୍ୟନ୍ତ 4 ଲକ୍ଷ ମୃତ ବ୍ୟକ୍ତିଙ୍କ ନାଁରେ ଥିବା ରାସନ କାର୍ଡ କଟି ସାରିଲାଣି। ଆଗକୁ ସର୍ଭେ ହେବା ସହ ସମସ୍ତ ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ କଟିବ। ଏହାସହ ଶୂନ୍ୟ ଆୟକର ଦେଉଥିବା ବ୍ୟକ୍ତିଙ୍କର ରାସନ କାର୍ଡ ସର୍ଭେ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ପ୍ରାୟ 4 ଲକ୍ଷ ମୃତ ବ୍ୟକ୍ତିଙ୍କର କାର୍ଡ଼ ମଧ୍ୟ କଟାଗଲାଣି ଏବଂ କିଛି ଚାକିରିଆଙ୍କର ମଧ୍ୟ ମୁଁ ନିବେଦନ କରିଥିଲି, ସେମାନେ ସରେଣ୍ଡର କରିଛନ୍ତି। ଆଉ କିଛି ଇନକମ୍ ଟ୍ୟାକ୍ସ ଯେଉଁମାନେ ପେଇ, ତାଙ୍କର ମଧ୍ୟ ବର୍ତ୍ତମାନ ଡିଟେଲ ଲିଷ୍ଟ ଆସିଯାଇଛି। ମାର୍ଚ୍ଚ 1ଠୁ ପୋର୍ଟାଲ ଖୋଲିବ, ଯେଉଁମାନେ ଆପ୍ଲାଏ କରିବା କଥା କରିବେ।
ପାଖାପାଖି 32 ଲକ୍ଷ କ୍ୱିଣ୍ଟାଲ୍ସ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହେଇଛି। ସେଥିରେ 724 ଟଙ୍କା जो ଆମର ଏମଏସପି ଅନୁସାରେ ଫାର୍ମର୍ସଙ୍କ ଖାତାରେ ଯାଇଛି और 252 କୋଟି, ଏମିତି ମିଶିକି 976 କରୋଡ଼ ଆମର ଫାର୍ମର୍ସ ଖାତାକୁ ଯାଇଛି।
ସେପଟେ ନୂଆ ରାସନ କାର୍ଡ ପୋର୍ଟାଲ ଖୋଲିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ତିନି ରାଜନୈତିକ ଦଳ। ବିଜେପି ବିଧାୟକ ପୂର୍ଣ୍ଣ ସେଠୀ କହିଛନ୍ତି, ପୂର୍ବରୁ ରାସନ କାର୍ଡରେ ଅନେକ ଭୂତ ହିତାଧିକାରୀ ଥିଲେ, ଭୂତ ଖାଉଥିଲେ ରାସନ। ନୂଆ ସରକାର ଇ କେୱାଇସି ପ୍ରକ୍ରିୟାରେ ସେମାନଙ୍କୁ ବାଦ୍ ଦେଇ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଦେବେ। ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, ସମୟ କହିବ ଯୋଗ୍ୟ ହିତାଧିକାରୀ ନୂଆ କାର୍ଡ ପାଉଛନ୍ତି କି ନାହିଁ। ବର୍ତ୍ତମାନ ଦେଖାଯାଉଛି ସାଧାରଣ ଲୋକ ଇ କେୱାଇସି ପ୍ରକ୍ରିୟା ଦ୍ୱାରା ବାଦ୍ ପଡ଼ୁଛନ୍ତି। ସେହିସବୁ ସମାଧାନ କରି ନୂଆ ହିତାଧିକାରୀଙ୍କୁ ସାମିଲ କରନ୍ତୁ। ନୂଆ କାର୍ଡ ମିଳିବା ପରେ ଜଣାପଡ଼ିବ ଯୋଗ୍ୟ ଲୋକ ପାଇଲେ କି ଗଳା ବାଟରେ ପୁଣି ଅଯୋଗ୍ୟ ହିତାଧିକାରୀ ପଶି ଆସିଛନ୍ତି। ଯେଉଁମାନେ ପ୍ରକୃତରେ ଯୋଗ୍ୟ ସେମାନଙ୍କୁ ରାସନ କାର୍ଡ ମିଳୁ ବୋଲି କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି।
କେସ୍ ଯେଉଁ ହେଲା, ସେଥିରେ ବହୁତ ଭୂତ କାର୍ଡ ବି ହେଇଥିଲା ଏବଂ ସେ ଭୂତ କାର୍ଡ ଗୁଡ଼ାକ ପ୍ରଚଳିତ ହେଇ ଆସୁଥିଲା ଏବଂ ଭୂତ ହିଁ ଖାଉଥିଲା।
ଆଜିଠୁ ଆରମ୍ଭ ହେଉଛି,
ଯୋଗ୍ୟ ହିତାଧିକାରୀ ପାଇବେ ଆମ ସରକାରଙ୍କ ପକ୍ଷରୁ।
ଭୂତ କାହାକୁ କହୁଛନ୍ତି, ଯୋଗ୍ୟ କାହାକୁ କହୁଛନ୍ତି, ସେଇଟା କଲା ପରେ ଜଣାପଡ଼ିବ। ବର୍ତ୍ତମାନ ଇ କେୱାଇସିରେ ଅନେକ ଲୋକ ବାଦ ପଡ଼ିଛନ୍ତି। ଏପରିକି ଯେଉଁମାନେ ପାନ ଦୋକାନ କରିଛନ୍ତି, ଚା ଦୋକାନ କରିଛନ୍ତି, ଗୋଟେ ଛୋଟିଆ ବେପାର ପାଇଁ ଜିରୋ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଛନ୍ତି, ତାଙ୍କୁ ମଧ୍ୟ କାଟି ଦିଆହେଇଛି। ବର୍ତ୍ତମାନ ସେସବୁ କଥାର ସମାଧାନ କରିକି ବର୍ତ୍ତମାନ ଯେଉଁମାନେ ବାଦ ପଡ଼ିଛନ୍ତି, ସେଥିରୁ ଅନେକ ମଧ୍ୟ ଗରିବ ଲୋକ ଅଛନ୍ତି, ସେମାନେ ବାଦ ପଡ଼ିଛନ୍ତି ଏଇ ଆଧାରରେ।
ସେ ଭୂତଙ୍କୁ ଖୋଜିକି ସରକାର କେବେ କାଢ଼ିବେ, 5 ବର୍ଷ ଭିତରେ ପାରିବେ କି 5 ବର୍ଷ ପରେ 50 ବର୍ଷ ଲାଗିବ, ସେ କଥା ସରକାର ହିଁ କହିବେ। କିନ୍ତୁ ଆମେ ଦାବି କରିବୁ, ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ପାଇପାରିନାହାନ୍ତି, ତାଙ୍କୁ ରେସନ କାର୍ଡ଼ ପ୍ରଦାନ କରାଯାଉ।
ରାଜ୍ୟ ସରକାର eKYC ଯାଞ୍ଚ ଅବଧିକୁ ଚଳିତ ବର୍ଷ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହା ଭିତରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ଫେବୃଆରୀ 15 ତାରିଖ ସୁଦ୍ଧା 32,56,000 ହିତାଧିକାରୀ ଯାଞ୍ଚରେ ସାମିଲ ହୋଇପାରିନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଏହାର ଅବଧି ବଢ଼ାଇଛନ୍ତି। ନିଜର eKYC ଯାଞ୍ଚ କରିନଥିବା ହିତାଧିକାରୀଙ୍କ ମଧ୍ୟରେ ସର୍ବାଧିକ 2,71,000ରୁ ଅଧିକ ରହିଛନ୍ତି ଗଞ୍ଜାମ ଜିଲ୍ଲାରେ। ଏହା ପଛକୁ ମୟୂରଭଞ୍ଜ ଜିଲ୍ଲାରେ 2,07,000 ଥିବାବେଳେ ବାଲେଶ୍ୱରରେ ପାଖାପାଖି 2 ଲକ୍ଷ ହିତାଧିକାରୀ ରହିଛନ୍ତି। କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ 1,75,000ରୁ ଅଧିକ ହିତାଧିକାରୀ ଏହି ତାଲିକାରେ ରହିଛନ୍ତି। କୋରାପୁଟରେ 1,61,000ରୁ ଅଧିକ ରହିଛନ୍ତି। ଯାଜପୁର ଜିଲ୍ଲାରେ 1,50,000, ବରଗଡ଼, ଭଦ୍ରକ, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, କେନ୍ଦୁଝର, ପୁରୀ ଓ ସୁନ୍ଦରଗଡ଼ ଜିଲ୍ଲାରେ ଏମାନଙ୍କ ସଂଖ୍ୟା 1 ଲକ୍ଷ ଉପରେ ରହିଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବା ବେଳେ ଅଘଟଣ। ସେବାୟତଙ୍କ ଅବହେଳାକୁ ଦାୟୀ କଲେ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସେବାୟତଙ୍କ ମଧ୍ୟରେ ରହୁନାହିଁ ସମର୍ପଣ ଭାବ। ଭିଡିଓରେ ଯାହା ଦେଖାଗଲା, ସେବାୟତ ସେବା କମ୍, ତରବରିଆ ଭାବ ବେଶୀ ଦେଖାଯାଉଥିଲା। ତେଣୁ ଲିଙ୍ଗରାଜ ହେଉ ଅବା ଲୋକନାଥ କି ଶ୍ରୀମନ୍ଦିର ସେବାୟତମାନେ ସମର୍ପିତ ହୋଇ କାର୍ଯ୍ୟ କରିବା ଦରକାର ବୋଲି ସେ କହିଛନ୍ତି। ଆଉ ଏହି କିଛି ଘଟଣାର ସୂଚନା ନୁହେଁ, ହେଲେ ଆମେ ସେବାୟତ ଏଥିପ୍ରତି ଯତ୍ନବାନ ହେବା ଦରକାର। ସେପଟେ ଗତବର୍ଷ ରଥଯାତ୍ରା ସମୟରେ ବଳଭଦ୍ର ମହାପ୍ରଭୁ ପଡ଼ିଯିବା ଘଟଣାରେ ସେବାୟତଙ୍କ ଭୁଲ ବୋଲି କହିଥିବା ବେଳେ ଲିଙ୍ଗରାଜରେ ବି ସେବାୟତଙ୍କ ଭୁଲ ଯୋଗୁଁ ଏଭଳି ହେଲା ବୋଲି କହିଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସେପଟେ ଏଭଳି ସେବାୟତଙ୍କୁ ଗିରଫ କରିବା ଦରକାର ବୋଲି କହିଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର।
ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିଲା ବେଳେ ସେବାୟତ ଜଣଙ୍କ ପଡ଼ିଗଲେ ଏବଂ ଯାହାକୁ ନେଇକି ଗୋଟେ ସମସ୍ତଙ୍କ ମଧ୍ୟରେ ଗୋଟେ ଆସିଲା କି ଗୋଟେ କାହିଁକି ଏଭଳି ଅଘଟଣ ହେଲା। ଏବଂ ଏନେଇ ଜାଣିବା କି ଆମ ସହିତ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଅଛନ୍ତି। ଜଗନ୍ନାଥ, ଯେଭଳି ଭାବେ ଦୃଶ୍ୟ ଆପଣ ଦେଖୁଥିବେ, ମହାଦୀପ ଉଠିଲା ବେଳେ ଯେମିତି ସେବାୟତ ଜଣଙ୍କ ପଡ଼ିଗଲେ, ଅନେକ କହୁଛନ୍ତି କି ସେବାୟତଙ୍କର ଦାୟିତ୍ୱହୀନତା, କିଏ କହୁଛି ଗୋଟେ କିଛି ବଡ଼ ଅଘଟଣ ଅଛି। ତ ଆପଣ କେମିତି ଦେଖୁଛନ୍ତି ଏ ଘଟଣା?
ନାଇଁ, ଏଇଟା ଗୋଟେ ଅହଙ୍କାର ପ୍ରତୀକ। ଆଜି କହିଲେ ଅନ୍ୟ କଥା ନୁହଁ। ଗୋଟେ କୋଟି କୋଟି ଲୋକ ଦେଖୁଛନ୍ତି ଟିଭି ମାଧ୍ୟମରେ। ତୁମେ ଦାୟିତ୍ୱଟା ଏମିତି হয়, ତୁମେ ଧୀର ସୁସ୍ଥ ଯାଇଥାନ୍ତ, ଦୌଡ଼ିକିରି ଯିବା ଏଇଟା ଯିଏ ବି ସେ ଶୁଣିକି ପଡ଼ିଯିବ। ଏଇଟା ହେଲା ଅହଙ୍କାରର ମୁଖ୍ୟ ଜିନିଷ, ଆଉ କିଛି ନାହିଁ। ଅହଙ୍କାର ହେଲା ଯୋଗୁଁ ସେ ପଡ଼ିଲେ, ନହେଲେ ସେ କେବେ ପଡ଼ିନଥାନ୍ତେ। ପୁଣି ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କ ଯାଇଥାନ୍ତେ। ପ୍ରଭୁ ସମୟ ଏଇ ଜିନିଷକୁ ସମର୍ପିତ ଭାବ ଦରକାର। ଏତେ ଉଚ୍ଚକୁ ଉଠିବା, ଦୌଡ଼ା ଦୌଡ଼ି କରି ଗୋଡ଼ ଖସିଗଲା, ଯାହା ଭଗବାନ ବଞ୍ଚେଇ ଦେଇଛନ୍ତି, ନହେଲେ ଆହୁରି ଅଘଟଣ ଘଟି ଯାଇଥାନ୍ତା। ସେ ଯୋଉ ମୁଁ ଦେଖୁଥିଲି ଟିଭିରେ, ଏତେ ଭିଡ଼ ଯିବା ଉଚିତ ନୁହଁ। ଆମେ ସେଇଦିନ 10 ମିନିଟ୍ ଡେରି ହେବ, 5 ମିନିଟ୍ ଡେରି ହେଇଯିବ। ଆମେ ଧୀରେ ସୁସ୍ଥେ ପ୍ରଭୁକୁ ଭାବ ଭାବ କଲେ, ସମର୍ପିତ ଭାବ ଦେଇକି ଭୋଳାନାଥ ସିଏ ଉଠି ଉଠିଥାନ୍ତ, ତ ଅହଙ୍କାର ଦୌଡ଼ି ଖସିଗଲା।
ଆମେ ଦେଖୁଛେ ଲିଙ୍ଗରାଜ ମନ୍ଦିରରେ ସବୁବେଳେ ଏମିତି ବିବାଦ ହଉଛି। ଏଇ ସେବାୟତ ସବୁଦିନ ନୀତି କରନ୍ତି, ଏମିତି ମହାଦୀପ ନିଅନ୍ତି, ସେଦିନ ଦେଖିଲାକୁ ଏମିତି ଗୋଟେ ସମୟ ଆସିଲା ଯେମିତି ପଡ଼ିଗଲେ। ବୋଧେ ସେଇ ମୋବାଇଲ ଫୋବାଇଲ କାଳ କି ପଡୁଛି ମୋବାଇଲ।
ଏଇ ଯୋଉ ନାଇଁ, ଦୌଡ଼ିକି ଯୋଉ ଗଲେ ଲୋକଙ୍କୁ ଦେଖେଇକି, ଶୋ କରି ଦେଖେଇକି, ଦୌଡ଼ିକି ଦେଖିକି କରି ଯିବା, ଗୋଡ଼ ଖସିଗଲା। ଯାହା ହଉ ଭଗବାନ ବଞ୍ଚେଇ ଦେଇଛନ୍ତି, ବୁଝିଲେ। ଏମିତି ଯିବା ଉଚିତ ନୁହଁ। ଧୀରେ ସୁସ୍ଥ ଯିବ, କିଛି ଅସୁବିଧା ହବନି। ଆଉ ଠାକୁର ପାଇଁ ସମର୍ପିତ ଭାବ ରଖିବ। ଏଇ କଣ ଭୋଳାନାଥ ସିଏ, ମହାଶିବ ସିଏ, ତାଙ୍କୁ ଲିଙ୍ଗରାଜ ସିଏ, ସେଠି ଏଟା ଯାହା ଆଉ ଯେମିତି ପୁନଶ୍ଚ ନ ହୁଏ ସେଟା ଭଲ।
ଏ ଯୋଉ ପ୍ରତି ସେବାୟତଙ୍କ ଗୋଟେ ଉତ୍ତରଦାୟିତ୍ୱ ରହିଛି, ସେମାନେ ସବୁବେଳେ ମହାପ୍ରଭୁଙ୍କ ସେବା କଲାବେଳେ ନିଜକୁ ସମର୍ପଣ କରିବା, ତରତର ହବା ନାହିଁ, କାରଣ ଆପଣଙ୍କୁ ଅନେକ ଲୋକ ଦେଖୁଛନ୍ତି।
ଏକ୍ଜାକ୍ଟଲି, ସେବାୟତ ମାନଙ୍କର ଯୋଗୁଁ ପ୍ରଭୁଙ୍କ ମନ୍ଦିର ସେବାୟତ ମାନେ ଚଲାଉଛନ୍ତି, କରୁଛନ୍ତି। ଇଏ ବୋଲି ନୁହଁ ଯେ ତମେ ଯାହା ବି କରିଯିବ। ମେନ୍ ସମର୍ପିତ ଭାବ। ଏତେ ଅହଙ୍କାର କଲେ, ଯେକୌଣସି ସେବାୟତ ହୁଅନ୍ତୁ, ଏତେ ଅହଙ୍କାର କଲେ ଏଇଟା ପତନର କାରଣ, ଧ୍ୱଂସର କାରଣ। ଭଗବାନ ସିଏ ଜଗନ୍ନାଥ ହୁଅନ୍ତୁ କି ଲୋକନାଥ ହୁଅନ୍ତୁ କି ଯୋଉ ଠାକୁର ହୁଅନ୍ତୁ, ସେଠି ସେବାୟତ ମାନେ ନମ୍ରତା, ଲୋକ ଭକ୍ତଙ୍କୁ ଯେମିତିକା ଶ୍ରଦ୍ଧା ସ୍ନେହ ଦେବା କଥା ସେମିତି ଦେବେ। କାହା ଯାଇ ଖରାପ ବ୍ୟବହାର କରିବେନି। ସମର୍ପିତ ଭାବରେ ପୂଜା ଅର୍ଚ୍ଚା କରିବେ, ସବୁ ଠାକୁର ଠିକ ରଖିବେ। ଜୟ ଜଗନ୍ନାଥ।
ଲିଙ୍ଗରାଜ ମନ୍ଦିରରେ ସବୁବେଳେ ଏଇଭଳି ଭାବରେ କାହିଁକି ଅନେକ ଗୁଡ଼ିଏ ଅଘଟଣ ଘଟୁଛି? କେତେବେଳେ ମହାପ୍ରଭୁଙ୍କ ନୀତି ବିଭ୍ରାଟ ହଉଛି, କେତେବେଳେ ନୀତି ବିଳମ୍ବ ହଉଛି, କେତେବେଳେ ମହାଦେବ ହଉଥିଲା ବେଳେ ଅଘଟଣ ହଉଛି।
ସେ ତାଙ୍କ ତାଙ୍କ ଭିତରେ ମନାନ୍ତର, ତାଙ୍କ ତାଙ୍କ ନିଜକୁ ଭିତରେ ମନାନ୍ତର।
ଏମାନେ ଏକାଠି ରହିବା କଥା, ବ୍ରାହ୍ମଣ ନିଜ ସବୁ ଏକାଠି ରହିବା କଥା। ଏମାନେ ମନାନ୍ତର ହଉଛନ୍ତି, କିଏ ବଡ଼ା ଏ ହାମବଡ଼ା ହେଇକି ନଷ୍ଟ ହଉଛି।
ଆମେ ଦେଖିଛେ କି ସବୁଠି ଚର୍ଚ୍ଚା ହେଉଛି ଯେମିତି ବଳଭଦ୍ର ରଥରୁ ପଡ଼ିଥିଲେ, ଇଏ ହେଉଛନ୍ତି ସେ ବଳଭଦ୍ର ଲିଙ୍ଗରାଜ, ଯିଏକି ଏଠି ଗୋଟେ ଅଘଟଣ ଦେଖେଇଥିଲେ। ଆଗକୁ କିଛି ଗୋଟେ ବଡ଼ ଘଟଣା ଘଟିବାକୁ ଯାଉଛି କି?
ଆଉ କ'ଣ ବଡ଼, ଜଗନ୍ନାଥ ଅଛନ୍ତି, ବଡ଼ ଠାକୁର ଅଛନ୍ତି। ଯାହା ଆମେ ସମସ୍ତେ ସବୁବେଳେ କଲ୍ୟାଣ ଚାହିଁବା, ପ୍ରଭୁଙ୍କୁ କହିବା ସମସ୍ତେ ଭକ୍ତ ଭଲରେ ରୁହନ୍ତୁ, ଜଗନ୍ନାଥ ସବୁଙ୍କୁ ସମସ୍ତେ କୃପା ଦୃଷ୍ଟି ରଖିଥାନ୍ତୁ, କୃପା ଦୃଷ୍ଟିରେ ପ୍ରଭୁ ରଖିଥାନ୍ତୁ। ଆମେ କାହିଁ ଅନ୍ୟ ଚିନ୍ତା କରାଯିବ, ସମସ୍ତେ ଭଲରେ ରୁହନ୍ତୁ।
ନିଶ୍ଚିତ ଭାବେ ଆମକୁ ଜଗନ୍ନାଥ ସ୍ୱାମୀ ମହାପାତ୍ର କହୁଥିଲେ, ସେବାୟତ ନିଜକୁ ସମର୍ପଣ ହେବା ଦରକାର। ମହାପ୍ରଭୁଙ୍କ ପ୍ରତି ସମର୍ପିତ ହେଲେ ସେବା ପୂଜା ସଠିକ ହେବ, ତରବର ହେବା ଦରକାର ନାହିଁ। ଯାହାକି ଲିଙ୍ଗରାଜ ମନ୍ଦିର ଘଟଣାରେ ସେବାୟତଙ୍କର ଅନେକ ଗୁରୁଦାୟିତ୍ୱ ରହିଛି, ତାଙ୍କ ଅବହେଳାରୁ ଏଭଳି ଘଟଣା ଘଟିଛି। ନିହାତି ଭାବେ ପ୍ରତିଟି ସେବାୟତ ଯତ୍ନବାନ ଓ ସମର୍ପିତ ହେଲେ ଏଭଳି ଘଟଣା ପୁନରାବୃତ୍ତି ହେବ ନାହିଁ। ଖାଲି ଲିଙ୍ଗରାଜ ମନ୍ଦିର ନୁହେଁ, ଶ୍ରୀମନ୍ଦିରରେ ମଧ୍ୟ ସେବାୟତମାନେ ଏଇଭଳି ଯତ୍ନବାନ ହେଲେ ନିଶ୍ଚିତ ଭାବେ ସେବାୟତଙ୍କ ମଧ୍ୟରେ ସେଇ ସମର୍ପଣ ଭାବ ଆସିବ, ମୋବାଇଲ ବ୍ୟବହାର କମ୍ ଆସିବ ଏବଂ ଯେଉଁମାନେ ମୋବାଇଲ ବ୍ୟବହାର କରି ସେବା ପୂଜା କରିବାକୁ ଯାଉଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରିବା ଦରକାର, କାରଣ ଏହାଦ୍ୱାରା ସେବାୟତଙ୍କ ସେବା ପୂଜାରେ ମଧ୍ୟ ବିଭ୍ରାଟ ଘଟୁଛି। ତ ନିଶ୍ଚିତ ଭାବେ ଜଗନ୍ନାଥ ସ୍ୱାମୀ ମହାପାତ୍ର ଏହି ଅନୁରୋଧ କରୁଛି ସେବାୟତମାନଙ୍କୁ ସମର୍ପିତ ଭାବ ନେଇକି ମହାପ୍ରଭୁଙ୍କ ସେବା କରନ୍ତୁ। ସେ ଲିଙ୍ଗରାଜ ହୁଅନ୍ତୁ ବା ଲୋକନାଥ ହୁଅନ୍ତୁ ବା ଜଗନ୍ନାଥ ହୁଅନ୍ତୁ, ସବୁଠି ସେବାୟତ ସମର୍ପିତ ହୋଇ କାର୍ଯ୍ୟ କଲେ ନିଶ୍ଚିତ ଭାବେ ଭଗବାନଙ୍କ ଆଶୀର୍ବାଦ ଦେବ, ସବୁକିଛି ଶୃଙ୍ଖଳିତ ହୋଇପାରିବ।
ୟୁକ୍ରେନ୍ ଏବେ ବ୍ୟାକଫୁଟ୍ରେ ରହିଛି, ସେ କେବେ ବି ଯୁଦ୍ଧ ଜିତିପାରିବ ନାହିଁ। ଆମେରିକା ଯଦି ଅସ୍ତ୍ରଶସ୍ତ୍ର ଦେଇନଥାନ୍ତା, ବୋଧହୁଏ 2 ସପ୍ତାହରେ ଯୁଦ୍ଧ ଶେଷ ହୋଇଯାଇଥାନ୍ତା। କିଭ୍ ଯୁଦ୍ଧ ବନ୍ଦ କରିବା ପାଇଁ ଚାହୁଁନି, ବରଂ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଉସ୍କାଉଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ହ୍ୱାଇଟ୍ ହାଉସ୍ରେ ଏଭଳି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଜେଲେନ୍ସ୍କି ମଧ୍ୟ ସଫା ସଫା ଶୁଣାଇ ଦେଇଛନ୍ତି, ଆମର ସୁରକ୍ଷା ପାଇଁ ଆମେ କାହା ସହ ସାଲିସ କରିବୁ ନାହୁଁ। ସହାୟତା ଓ ବୁଝାମଣା ପାଇଁ ଓଭାଲ ହାଉସ୍ରେ ବସିଥିବା ଜେଲେନ୍ସ୍କି ଖାଲି ହାତରେ ଫେରିଛନ୍ତି। ଦୁଇ ନେତାଙ୍କ ମଧ୍ୟରେ ଯୁକ୍ତିତର୍କ ଏବେ ବିଶ୍ୱରେ କମ୍ପନ ସୃଷ୍ଟି କରିଛି।
ହ୍ୱାଇଟ୍ ହାଉସ୍ରେ high drama.
He's not speaking loudly. He's not speaking loudly. Your country's in big trouble.
Donald ଟ୍ରମ୍ପଙ୍କ ଧମକ।
You're playing cards. You're gambling with the lives of millions of people. You're gambling with World War III.
ଜେଲେନ୍ସ୍କିଙ୍କ ଜବାବ।
And what you're doing is very disrespectful to the country, this country.
ନଇଁବେନି ଜେଲେନ୍ସ୍କି, ଛାଡ଼ିବେନି ଟ୍ରମ୍ପ। ଯାହା କେବେ ୟୁକ୍ରେନ୍ ଭାବିନଥିଲା, ଯାହା କେବେ ଜେଲେନ୍ସ୍କି ଭାବିନଥିଲେ, ଶୁକ୍ରବାର ହ୍ୱାଇଟ୍ ହାଉସ୍ରେ ତାହା ହେଲା। ଦୁଇ ସର୍ବୋଚ୍ଚ ନେତାଙ୍କ ମଧ୍ୟରେ କିଛି ଏଭଳି ହୋଇଥିଲା ଯାହାକୁ ଇତିହାସ କେବେ ବି ଭୁଲିବ ନାହିଁ।
If you didn't have our military equipment, this war would have been over in 2 weeks.
In 3 days, I heard it from Putin.
Okay?
In 3 days.
ଆଗକୁ କ୍ଷୁବ୍ଧ ହୋଇ ଟ୍ରମ୍ପ କହିଥିଲେ, ଆପଣ ଏବେ ବ୍ୟାକଫୁଟ୍ରେ ଅଛନ୍ତି, ଆପଣ ଯୁଦ୍ଧ ଜିତିପାରିବେ ନାହିଁ। ସଙ୍ଗେ ସଙ୍ଗେ କାଉଣ୍ଟର କରି ଜେଲେନ୍ସ୍କି କହିଥିଲେ, ଆମେ ଏବେ ଆମ ଦେଶରେ ମଜବୁତ ଭାବେ ଛିଡ଼ା ହେଉଛୁ, ନିଜ ଅଞ୍ଚଳର ସୁରକ୍ଷା ପାଇଁ କାହା ସହ ସାଲିସ କରାଯିବ ନାହିଁ।
Your country is in big trouble.
I know.
You're not winning.
I know.
You're not winning this. You have a damn good chance of coming out okay because of us.
We are staying, Mr. President, we are staying in our country, staying strong from the very beginning of the war. We've been alone.
ଆଲୋଚନା ଏଭଳି ରୂପ ନେଇଥିଲା ଯାହା ଦେଖି ଉପସ୍ଥିତ ଅଧିକାରୀ ଓ ସାମ୍ବାଦିକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ୟୁକ୍ରେନ୍ ରାଷ୍ଟ୍ରପତି କହିଥିଲେ, 2019ରେ ଅସ୍ତ୍ରବିରତି ଚୁକ୍ତି କରିଥିଲୁ, ସେ ଚୁକ୍ତି ଭଙ୍ଗ କରି ଆମ ଲୋକଙ୍କୁ ମାରିଲେ, ଏହା କେଉଁଭଳି ଡିପ୍ଲୋମାସି? ଏହାପରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଥିଲେ, ଆମେ ତୁମ ଦେଶକୁ ବଞ୍ଚାଇବାକୁ ଚାହୁଁଛୁ।
During 2014 till 2022, and we signed with him, me, like a new president. In 2019, I signed with him the deal. Yes, but after that, he broken this ceasefire. He killed our people and he didn't exchange prisoners. We signed the exchange of prisoners, but he didn't do it. What kind of diplomacy, JD, you are speaking about? What do you mean?
I'm talking about the kind of diplomacy that's going to end the destruction of your country.
Yes.
ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଉଦ୍ଦେଶ୍ୟରେ ଜେଲେନ୍ସ୍କି କହିଥିଲେ, କ'ଣ ଆପଣ ଜୋରରେ କହିଲେ ତାହା ଠିକ୍ ହୋଇଯିବ? ଜବାବରେ ଟ୍ରମ୍ପ କହିଥିଲେ, ସେ ଜୋରରେ କଥା ହେଉନାହାନ୍ତି।
You think that if you will speak very loudly about the war, you can...
He's not speaking loudly. He's not speaking loudly.
ଯୁକ୍ତିତର୍କ ଏଭଳି ସ୍ତରରେ ପହଞ୍ଚିଥିଲା, ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ଅଧାରେ ଅଟକିଥିଲା। କିଛି ଦେଶ ଆମେରିକାର ସମର୍ଥନ କରୁଥିବା ବେଳେ ୟୁକ୍ରେନକୁ France, Spain, Norway, Netherland, Ireland, Sweden ଭଳି ଦେଶ ସମର୍ଥନ ଦେଇଛନ୍ତି। ଆଉ ଯୁଦ୍ଧ ବନ୍ଦ କରିବା ପାଇଁ ଟ୍ରମ୍ପ ଯେଉଁ ପ୍ରୟାସ କରୁଥିଲେ, ସେଥିରେ ବ୍ରେକ୍ ଲାଗିଛି। ଯଦି ଏଭଳି ସ୍ଥିତି ଲାଗି ରୁହେ, ତେବେ ଯୁଦ୍ଧ ଏତେ ଶୀଘ୍ର ସରିବ ନାହିଁ। ଆଉ ଯଦି ନାଟୋ ସହ ଅନ୍ୟ କିଛି ଦେଶ ୟୁକ୍ରେନକୁ ସମର୍ଥନ କରିବେ, ତେବେ ଏହା ତୃତୀୟ ବିଶ୍ୱଯୁଦ୍ଧକୁ ଇନ୍ଧନ ଯୋଗାଇବ। Bureau report, news 18 Odia.
ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ। ଏବେ ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
କ'ଣ ସତରେ ପରସ୍ପର ଠାରୁ ଅଲଗା ହେବେ କି ଗୋବିନ୍ଦା ଓ ସୁନିତା? ବିବାହର 37 ବର୍ଷ ପରେ ପୁଣି ବଡ଼ ପୁଅ ବଡ଼ ଝିଅ ଥାଇ ବଲିଉଡ ଦମ୍ପତି ସୃଷ୍ଟି କରିବେ କି ନୂଆ ଟ୍ରେଣ୍ଡ? ମୁହଁ ଖୋଲିଲେ ସୁନିତା, କହିଲେ କେହି ଭାଙ୍ଗି ପାରିବେନି ତାଙ୍କ ଯୋଡ଼ି, କେହି ତାଙ୍କଠାରୁ ନେଇପାରିବେନି ଗୋବିନ୍ଦାଙ୍କୁ।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
है इस।
ରାଜଧାନୀ ଦିଲ୍ଲୀରେ 15 ବର୍ଷ ପୁରୁଣା ଗାଡ଼ିକୁ ଦିଆଯିବ ନାହିଁ ପେଟ୍ରୋଲ। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ପର୍ଯ୍ୟଟନ ମନ୍ତ୍ରୀ ମନଜିନ୍ଦର ସିଂ ସିରସା ଏନେଇ ଘୋଷଣା କରିଛନ୍ତି। ଦିଲ୍ଲୀରେ ବଢୁଥିବା ପ୍ରଦୂଷଣ କମ୍ କରିବାକୁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଏଣିକି ଯେଉଁ ଗାଡ଼ି 15 ବର୍ଷରୁ ଅଧିକ ପୁରୁଣା ହୋଇଥିବ, ତାହାକୁ ପେଟ୍ରୋଲ ପମ୍ପରେ ଆଉ ତେଲ ମିଳିବ ନାହିଁ। ମାର୍ଚ୍ଚ 31 ପରେ ଏହି ନିୟମ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଦିଲ୍ଲୀରେ ପ୍ରଦୂଷଣ ସବୁବେଳେ ଏକ ବଡ଼ ପ୍ରସଙ୍ଗ ହୋଇ ରହିଛି। ନିର୍ବାଚନରେ ବିଜେପି ମଧ୍ୟ ଏହାକୁ ନେଇ ଜୋରଦାର ସ୍ୱର ଉତ୍ତୋଳନ କରିଥିଲା। ଏବେ ସରକାରକୁ ଆସିବା ପରେ ପ୍ରଦୂଷଣ କମ୍ କରିବା ନେଇ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ଦିଲ୍ଲୀ ସରକାର। ଯେଉଁ ଗାଡ଼ିଗୁଡ଼ିକ ଅଧିକ ପ୍ରଦୂଷଣ କରୁଛନ୍ତି, ତାହାକୁ ଆଉ ତେଲ ନ ବିକ୍ରି କରିବାକୁ ନିଷ୍ପତ୍ତି ହୋଇଛି। ଗାଡ଼ି 15 ବର୍ଷରୁ ଅଧିକ ପୁରୁଣା କି ନୁହେଁ, ତାହାକୁ ଚିହ୍ନଟ କରିବାକୁ ସ୍ୱତନ୍ତ୍ର ମେସିନ୍ ଲଗାଯିବ, ଯାହାଦ୍ୱାରା ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଇପାରିବ। ନୂଆ ରାସନ କାର୍ଡ ପାଇଁ ଆଜିଠାରୁ ପୋର୍ଟାଲ ଖୋଲିବାକୁ ଥିବାବେଳେ ପ୍ରତିକ୍ରିୟା ରଖିଛନ୍ତି ତିନି ରାଜନୈତିକ ଦଳ। ବିଜେପି ବିଧାୟକ ପୂର୍ଣ୍ଣ ସେଠୀ କହିଛନ୍ତି, ପୂର୍ବରୁ ରାସନ କାର୍ଡରେ ଅନେକ ଭୂତ ହିତାଧିକାରୀ ଥିଲେ, ଭୂତ ଖାଉଥିଲେ ରାସନ। ନୂଆ ସରକାର eKYC ପ୍ରକ୍ରିୟାରେ ସେମାନଙ୍କୁ ବାଦ୍ ଦେଇ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଦେବେ। ସେହିପରି ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, ସମୟ କହିବ ଯୋଗ୍ୟ ହିତାଧିକାରୀ ନୂଆ କାର୍ଡ ପାଉଛନ୍ତି କି ନାହିଁ। ବର୍ତ୍ତମାନ ଦେଖାଯାଉଛି ସାଧାରଣ ଲୋକ eKYC ପ୍ରକ୍ରିୟା ଦ୍ୱାରା ବାଦ୍ ପଡୁଛନ୍ତି, ଆଉ ସେହି ସବୁ ସମାଧାନ କରି ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଉ। ଅନ୍ୟପଟେ କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, ଯେଉଁମାନେ ପ୍ରକୃତରେ ଯୋଗ୍ୟ ସେମାନଙ୍କୁ ରାସନ କାର୍ଡ ମିଳୁ, ତାହା କଂଗ୍ରେସର ଦାବି। ରାଜଧାନୀରେ ସହଦେବ ନାୟକ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ନାୟକକୁ ଗିରଫ କରାଯାଇଛି। କଟକର କାନପୁରରୁ ସୁଶାନ୍ତକୁ ଗିରଫ କରିଛି।
ବ୍ରେକ୍ ପରେ ସ୍ୱାଗତ। ଭକ୍ତଙ୍କ ପ୍ରଥମ ପଲିଟିକାଲ ଷ୍ଟଣ୍ଟ। ମୋହନ ସରକାର ବିରୋଧରେ ପ୍ରସଙ୍ଗ ଭିତ୍ତିକ ଆନ୍ଦୋଳନ କରିଛନ୍ତି। ରାଜ୍ୟରେ ମହିଳା ସମ୍ପର୍କିତ ଅପରାଧ ବଢ଼ି ଚାଲିଥିବା ଅଭିଯୋଗ କରି ରାଜଧାନୀ ରାସ୍ତାରେ ଭକ୍ତ କରିଛନ୍ତି ହଲ୍ଲାବୋଲ। ଭକ୍ତଙ୍କ ନେତୃତ୍ୱରେ ଲୋୟର ପିଏମ୍ଜିରେ କଂଗ୍ରେସ କର୍ମୀ କରିଛନ୍ତି ବଡ଼ ଆନ୍ଦୋଳନ।
ରାଜଧାନୀରେ କଂଗ୍ରେସର ପାୱାର ଶୋ। ଭକ୍ତଙ୍କ ନେତୃତ୍ୱରେ ଗର୍ଜିଲା ଦଳ। ମହିଳା ନିର୍ଯାତନାକୁ ଦଳ କଲା ଇସ୍ୟୁ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ। ଲୋୟର ପିଏମଜି ପାଲଟିଲା ରଣକ୍ଷେତ୍ର। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ରାଜରାସ୍ତାରେ କଂଗ୍ରେସ କରିଛି ହଲ୍ଲାବୋଲ। ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି ଆନ୍ଦୋଳନକାରୀ କଂଗ୍ରେସ କର୍ମୀ। କଂଗ୍ରେସ ଭବନରୁ ଦଳୀୟ ନେତା ଓ କର୍ମୀମାନେ ବିଶାଳ ରାଲିରେ ବାହାରି ଲୋୟର ପିଏମଜି ଦେଇ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଆଡ଼କୁ ଅଗ୍ରସର ହେଉଥିବା ବେଳେ ପୋଲିସ ସହ ହୋଇଥିଲା ମୁହାଁମୁହିଁ। ଭକ୍ତ ଅଭିଯୋଗ କରିଛନ୍ତି ଯେ ବିଜେପି ସରକାରକୁ ଆସିବା ଦିନଠୁ ରାଜ୍ୟରେ ମହିଳା ଅପରାଧ ବଢ଼ି ଚାଲିଛି। କିଟ୍ରେ ଛାତ୍ରୀ ଆତ୍ମହତ୍ୟା, ଦଶମ ଛାତ୍ରୀଙ୍କ ପ୍ରସବ ଭଳି ଅଭାବନୀୟ ଘଟଣା ଏହାର ପ୍ରମାଣ ଦେଇଛି।
ଆଜି ମୋହନ ମାଝୀଙ୍କର ସରକାରରେ, ବିଜେପି ସରକାରରେ ଗ୍ୟାଙ୍ଗ 54ଟି ଗ୍ୟାଙ୍ଗ ରେପ୍ ହେଇଛି। ଏ ଭିତରେ ତାର ଜବାବ କେହି ଦେଇପାରିନାହାନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ଦୋଷୀ ଦଣ୍ଡିତ ହେଇନାହାନ୍ତି।
ଆଉ ତିନିଟା ଛୁଆ, ନାବାଳିକା ଛୁଆ, ଏ ଭିତରେ 3 ଦିନ ଭିତରେ ତିନିଟା ଛୁଆର କେସ୍ ଆସିଛି। ମୁଖ୍ୟମନ୍ତ୍ରୀ ଜବାବ ଦିଅ, ସରକାର ଜବାବ ଦିଅ।
ମହିଳାମାନେ ଜାଣିଥିଲେ ଯେ ଭାବିଥିଲେ ସୁରକ୍ଷିତ ରହିବେ ବୋଲି। ଆଜି ସ୍କୁଲ ଦେଖନ୍ତୁ, କଲେଜ ଦେଖନ୍ତୁ, ଛୋଟ ଛୋଟ ପିଲା ଦେଖନ୍ତୁ, ଗର୍ଭବତୀ ଠାରୁ ମର୍ଡର ପର୍ଯ୍ୟନ୍ତ ଏ ସରକାର ଡରୁନାହାନ୍ତି, କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ତେଣୁ ସବୁ ମହିଳା କଂଗ୍ରେସ, ଯୁବ, ଛାତ୍ର ସମସ୍ତେ ଆଜି ଏକଜୁଟ ହୋଇଛନ୍ତି।
କଣ ପାଇଁ ଦେଖନ୍ତୁ, କୋଉଭଳି ଭାବରେ ମହିଳାମାନେ ଅସୁରକ୍ଷିତ ହେଇ ପଡିଛନ୍ତି, ତାଙ୍କ ପାଇଁ ଆମେ ଲଢେଇ କରିବାକୁ ଆସିଛୁ। କୋଉଭଳି ଭାବରେ ବର୍ବରୋଚିତ।
ସେପଟେ ବିଜେପି କହିଛି, ଓଡ଼ିଶାରେ ମହିଳା ଓ ଶିଶୁ ସୁରକ୍ଷିତ, କଂଗ୍ରେସ ଦଳ ରାଜନୈତିକ ସ୍ତରରେ ଅସୁରକ୍ଷିତ। ସେଥିପାଇଁ ରାଜନୈତିକ ଫାଇଦା ପାଇଁ ରାଜରାସ୍ତାରେ ଡ୍ରାମା କରୁଛି କଂଗ୍ରେସ। କଂଗ୍ରେସ ଶାସନରେ ଥିବାବେଳେ ଦେଶରେ ମହିଳା ଓ ଶିଶୁ ଅପରାଧରେ ଓଡ଼ିଶା 1 ନମ୍ବରରେ ଥିଲା। ପ୍ରତ୍ୟେକ ଦିନ 9 ଜଣ ମହିଳା ଓ ଶିଶୁ ଅପରାଧର ଶିକାର ହେଉଥିଲେ।
କଂଗ୍ରେସ ଦଳ ଜାଣିବା ଦରକାର, 5 ବର୍ଷ ତଳର ଯେଉଁ ସ୍କ୍ରିପ୍ଟ, ଓଡ଼ିଶା ଲୋକସଂଖ୍ୟା ଦୃଷ୍ଟିରୁ ଭାରତବର୍ଷରେ ମହିଳା ଓ ଶିଶୁ ନିର୍ଯାତନା କ୍ଷେତ୍ରରେ, ଅପହରଣ କ୍ଷେତ୍ରରେ, ରେପ୍ କ୍ଷେତ୍ରରେ ସମଗ୍ର ଦେଶରେ ନମ୍ବର 1 ପୋଜିସନରେ ଥିଲା। ସଭାପତିଙ୍କ ପାଖରେ ନିଜର ଯେହେତୁ ଆଗରେ ସବୁ ତାଙ୍କର ରହିବ, ନୂଆ କମିଟି କରିବେ, ଅନ୍ୟାନ୍ୟ ସବୁ ସଂଗଠନକୁ ସଜାଡ଼ିବେ, ସେଥିରେ କେମିତି ସେମାନେ ରହିପାରିବେ, ସେଥିପାଇଁ ନିଜ ଭିତରେ ଗୋଟେ କମ୍ପିଟିସନ ଚାଲିକି ଏ ରାଜନୈତିକ ଷ୍ଟଣ୍ଟ ଅଛି।
ଭକ୍ତଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ରାଜ୍ୟ ସରକାର ବିରୋଧରେ ଗର୍ଜିଛି କଂଗ୍ରେସ। ରାଜଧାନୀରେ ଏଭଳି ଆନ୍ଦୋଳନ କରି ଭକ୍ତ ଏହି ମେସେଜ ଦେଇଛନ୍ତି ଯେ କଂଗ୍ରେସ ଏବେ ଫୁଲ୍ ଆକ୍ଟିଭ ହୋଇ ଆରମ୍ଭ କଲା ଅଭିଯାନ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହିତ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି 15 ବର୍ଷରୁ ଅଧିକ ପେଟ୍ରୋଲ ଗାଡ଼ିକୁ ମିଳିବନି ଇନ୍ଧନ। ପେଟ୍ରୋଲ ଷ୍ଟେସନରେ ହିଁ ଏସବୁ ଗାଡ଼ିକୁ ପେଟ୍ରୋଲ ଦିଆଯିବ ନାହିଁ। ଦିଲ୍ଲୀର ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା ଏହା କହିଛନ୍ତି। ଜାତୀୟ ରାଜଧାନୀର ସବୁ ପେଟ୍ରୋଲ ପମ୍ପରେ ଆଧୁନିକ ଯନ୍ତ୍ରପାତି ଲାଗିବ। ଗାଡ଼ି ସେଠାକୁ ଆସିବା ମାତ୍ରେ ଜଣାପଡ଼ିଯିବ ତାହା କେତେ ବର୍ଷର। ଆଉ ଯଦି 15 ବର୍ଷରୁ ଅଧିକ, ତେବେ କୌଣସି ହାଲତରେ ପେଟ୍ରୋଲ ଭରିବାକୁ ଦିଆଯିବ ନାହିଁ। ଆସନ୍ତା ଏପ୍ରିଲ 1ରୁ ଏହା କାର୍ଯ୍ୟକାରୀ ହେବ। ଦିଲ୍ଲୀରେ 10 ବର୍ଷରୁ ଅଧିକ ଡିଜେଲ ଗାଡ଼ି ଏବଂ 15 ବର୍ଷରୁ ଅଧିକ ପେଟ୍ରୋଲ ଗାଡ଼ି ଚାଲିପାରିବ ନାହିଁ ବୋଲି 2021ରୁ ନିୟମ ରହିଛି। 2022 ଜାନୁଆରୀ 1ରୁ ଏସବୁ ଗାଡ଼ିକୁ ରାସ୍ତାରେ ଦେଖିଲେ ଜବତ କରି ସ୍କ୍ରାପ୍ ୟାର୍ଡକୁ ପଠାଇବାକୁ ନିର୍ଦ୍ଦେଶ ଥିଲା, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ତେବେ 26 ବର୍ଷ ପରେ ବିଜେପି ଦିଲ୍ଲୀ ଦଖଲ କରିଥିବା ବେଳେ ସହରର ପ୍ରମୁଖ ସମସ୍ୟା ପ୍ରଦୂଷଣକୁ କମ୍ କରିବାକୁ ଆରମ୍ଭ କରିଛି ପ୍ରୟାସ। ବାହାର ରାଜ୍ୟର ଗାଡ଼ି ଚେକ୍ କରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। ବାହାର ରାଜ୍ୟର ଯେଉଁ ଗାଡ଼ି ଦିଲ୍ଲୀକୁ ଯିବ, ସେସବୁ ଗାଡ଼ିକୁ ସେଠାକାର ନିର୍ଦ୍ଦେଶନାମା ଅନୁସରଣ କରିବାକୁ ହେବ। ଅନୁସରଣ ନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ତଦାରଖ କରିବାକୁ ଏକାଧିକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯିବ। ଦିଲ୍ଲୀର ଫାଙ୍କା ଥିବା ସ୍ଥାନରେ ଗଛ ଲଗାଯିବ, ଯେଉଁଥିରେ କଲେଜ ଏବଂ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି ଦିଲ୍ଲୀ ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା। ତାଙ୍କଠାରୁ ଗୋବିନ୍ଦାଙ୍କୁ କେହି ଅଲଗା କରିପାରିବେ ନାହିଁ। ତାଙ୍କୁ ଓ ଗୋବିନ୍ଦାଙ୍କୁ ଅଲଗା କରିବାକୁ କାହାର ଦମ୍ ନାହିଁ। ଯଦି କାହାର ଦମ୍ ଅଛି, ସେ ତେବେ ସାମ୍ନାକୁ ଆସନ୍ତୁ ବୋଲି ଚ୍ୟାଲେଞ୍ଜ ଦେଇଛନ୍ତି ବଲିଉଡ୍ ଅଭିନେତା ଗୋବିନ୍ଦାଙ୍କ ସ୍ତ୍ରୀ ସୁନୀତା ଆହୁଜା। ବିବାହର 37 ବର୍ଷ ପରେ ଗୋବିନ୍ଦା ଓ ସୁନୀତା ପରସ୍ପରଠାରୁ ଅଲଗା ହେଉଥିବା ନେଇ କିଛି ଦିନ ହେବ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏପରିକି 6 ମାସ ତଳୁ ସୁନୀତା କାଳେ ଗୋବିନ୍ଦାଙ୍କୁ ଡିଭୋର୍ସ ନୋଟିସ୍ ପଠାଇଥିବା ମଧ୍ୟ କୁହାଯାଉଛି। ତେବେ ଇନଷ୍ଟାଗ୍ରାମ ମାଧ୍ୟମରେ ସବୁ ଚର୍ଚ୍ଚାର ଅବସାନ ଘଟାଇଛନ୍ତି ଗୋବିନ୍ଦାଙ୍କ ସ୍ତ୍ରୀ ସୁନୀତା। କେବଳ ଅବସାନ ଘଟାଇ ନାହାନ୍ତି, ବରଂ ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି। ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ସୁନୀତା ଆହୁଜା ପୋଷ୍ଟ କରିଥିବା ଏହି ଭିଡିଓ ଏବେ ଚାରିଆଡ଼େ ଘୁରି ବୁଲୁଛି। 1987ରେ ବିବାହ କରିଥିଲେ ଗୋବିନ୍ଦା ଓ ସୁନୀତା। 1988ରେ ସେମାନଙ୍କ ଝିଅ ଟିନା ଜନ୍ମ ହେବା ପରେ ଉଭୟ ପରସ୍ପରକୁ ବିବାହ କରିଥିବା ନେଇ ସର୍ବସାଧାରଣଙ୍କୁ ଜଣାଇଥିଲେ। 1997ରେ ସେମାନଙ୍କ ପୁଅ ଜନ୍ମ ହୋଇଛି। ପୁଅ ଝିଅ ବଡ଼ ହୋଇଗଲେଣି, ପୁଣି ବିବାହକୁ 37 ବର୍ଷ ବିତିଲାଣି। ଏଭଳି ସ୍ଥିତିରେ ଏବଂ ପରିଣତ ବୟସରେ ଗୋବିନ୍ଦା ଏବଂ ସୁନୀତାଙ୍କ ବିବାହ ବିଚ୍ଛେଦ ସମ୍ଭାବନାକୁ କେହି ଗ୍ରହଣ କରିପାରୁନାହାନ୍ତି। ତେବେ ଗୋବିନ୍ଦା ଜଣେ 30 ବର୍ଷୀୟ ମରାଠୀ ଅଭିନେତ୍ରୀଙ୍କ ପ୍ରେମରେ କାଳେ ଉବୁଟୁବୁ ହେଉଛନ୍ତି, ଯେଉଁଥିପାଇଁ ସ୍ତ୍ରୀ ସୁନୀତାଙ୍କ ସହ ତାଙ୍କ ସମ୍ଭାବ୍ୟ ବିଚ୍ଛେଦକୁ ନେଇ ଟୁପୁରୁ ଟାପୁରୁ ଚାଲିଥିଲା। ସୁନୀତା କିନ୍ତୁ ମୁହଁ ଖୋଲି ସବୁ ଅଯଥା ଗୁଜବକୁ ଫୁ କରି ଉଡ଼ାଇ ଦେଇଛନ୍ତି। ଉତ୍ତରାଖଣ୍ଡ ଚାମୋଲି ଜିଲ୍ଲାରେ ହୋଇଥିବା ହିମସ୍ଖଳନରେ 4 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଶୁକ୍ରବାର 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଶନିବାର ଚିକିତ୍ସା ବେଳେ ଆଉ ଜଣେ ପ୍ରାଣ ହରାଇଛନ୍ତି। 48 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି। 5 ଜଣଙ୍କର ଏଯାଏଁ ଖୋଜ ଖବର ନାହିଁ। ମୃତାହତ ଓ ନିଖୋଜ ଶ୍ରମିକମାନେ ବର୍ଡର ରୋଡ ଅର୍ଗାନାଇଜେସନ ନିର୍ମାଣର ଶ୍ରମିକ, ବିଆର୍ଓ କମ୍ପାନୀ ନିକଟରେ 57 ଜଣ ନିର୍ମାଣ ଶ୍ରମିକ ଉପସ୍ଥିତ ଥିଲେ। ସେହି ସମୟରେ ହିମସ୍ଖଳନ ହୋଇଥିଲା। ସମସ୍ତ ଶ୍ରମିକ ବରଫ ତଳେ ପୋତି ହୋଇଯାଇଥିଲେ। ଶୁକ୍ରବାର ସେମାନଙ୍କ ମଧ୍ୟରୁ 32 ଜଣଙ୍କୁ ଅତି କଷ୍ଟରେ ଉଦ୍ଧାର କରାଯାଇଥିଲା। ଶନିବାର ଆଉ କିଛି ଲୋକଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଏଯାଏଁ 5 ଜଣଙ୍କ ପତ୍ତା ମିଳିପାରୁନାହିଁ, ଯାହା ବଡ଼ ଦୁଃଖଦ ଖବର। ବର୍ତ୍ତମାନ ସମୟରେ ସେମାନଙ୍କୁ ଉଦ୍ଧାର କରିବାକୁ ପ୍ରୟାସ ଜାରି ରହିଛି, ହେଲେ ପ୍ରତିକୂଳ ପାଗ ସାଜିଛି ବାଧକ। ଉତ୍ତରା ଏ ଦେଖୁଛନ୍ତି, 4 ନିର୍ମାଣ ଶ୍ରମିକ ପ୍ରାଣ ହରାଇଛନ୍ତି, 5 ଜଣ ବର୍ତ୍ତମାନ ସମୟରେ ବି ନିଖୋଜ ଅଛନ୍ତି। ପୋତି ହୋଇଯାଇଥିଲେ 57 ଜଣ ଶ୍ରମିକ, ସେ ଭିତରୁ କିଛି ଜଣଙ୍କୁ ଉଦ୍ଧାର କରାଯାଇଛି। 48 ଜଣ ଶ୍ରମିକଙ୍କୁ ବହୁ କଷ୍ଟରେ ଉଦ୍ଧାର କରାଯାଇଛି। ଏବେ ବି କିଛି ନିଖୋଜ ଅଛନ୍ତି ଏବଂ ହେଲିକପ୍ଟର ପଇଁତରା ମାରୁଛି, ସେ ମଧ୍ୟ ଖୋଜିବା ପ୍ରକ୍ରିୟାରେ ଜାରି ରହିଛି। ଏନ୍ଡିଆର୍ଏଫ୍ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଏହାର ଘଟଣାର ପ୍ରତିଟି ସମୟର ଅପଡେଟ୍ ନେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଲୋଚନା କରିଛନ୍ତି ଏବଂ 57 ଜଣ ଶ୍ରମିକ ଭିତରୁ 48 ଜଣଙ୍କୁ ବହୁ କଷ୍ଟରେ ଉଦ୍ଧାର କରାଯାଇଛି ଏବଂ 4 ଜଣ ଶ୍ରମିକ ବର୍ତ୍ତମାନ ସମୟରେ, 5 ଜଣ ଶ୍ରମିକ ନିଖୋଜ ଅଛନ୍ତି, 4 ଜଣ ଶ୍ରମିକଙ୍କର ମୃତଦେହ ମିଳିଛି। ଉତ୍ତରାଖଣ୍ଡ ଚାମୋଲି ଜିଲ୍ଲାରେ ଅଘଟଣା ଘଟିଛି। 48 ଜଣ ଶ୍ରମିକଙ୍କୁ ବହୁ କଷ୍ଟରେ ଉଦ୍ଧାର କରାଯାଇଛି। ତେଣୁ ଆଗାମୀ ସମୟରେ, ବର୍ତ୍ତମାନ ସମୟର ରେସ୍କ୍ୟୁ ଅପରେସନ ଯେହେତୁ ଜାରି ରହିଛି, ଆଗାମୀ ସମୟରେ ହୁଏତ ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କର ପତ୍ତା ମିଳିପାରେ।